ଅଟଳ ଜୀଙ୍କ ଜୟନ୍ତୀ ପାଳନ, ସାଂଗଠନିକ ସଭା ଓ ମିଶ୍ରଣ ପର୍ବ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଜୟନ୍ତୀକୁ ବଡ଼ ଧୁମଧାମରେ ପାଳନ କଲେ ଯୁବ ସରପଞ୍ଚ ତଥା ପୁରୀ ଜିଲ୍ଲା ଯୁବ ମୋର୍ଚ୍ଚା ଉପସଭାପତି ଦେବାଶିଷ ଆଚାର୍ଯ୍ୟ। ଯୋଗଦେଲେ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ସ୍ମୃତି ପଟ୍ଟନାୟକ, ଉପସଭାନେତ୍ରୀ ପ୍ରଭାତୀ ପରିଡ଼ା ଓ ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକଙ୍କ ସମେତ ନିମାପଡ଼ା ବ୍ଲକର ନିର୍ବାଚିତ ଦଳୀୟ ଜନପ୍ରତିନିଧିଗଣ। ନିମାପଡ଼ା ନିର୍ବାଚନ ମଣ୍ଡଳୀ ସାଇଁସ ଶାସନ ଗ୍ରାମ ମା ଦକ୍ଷିଣେଶ୍ୱରୀଙ୍କ ପ୍ରାଙ୍ଗଣରେ ଆୟୋଜିତ ସଭାରେ ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଅଟଳ ଜୀଙ୍କ ଜନ୍ମଜୟନ୍ତୀ ଉତ୍ସବ ପାଳନ ସହିତ ସାଂଗଠନିକ କାର୍ଯ୍ୟକ୍ରମ ଚାଲିଥିଲା। ଅଟଳ ଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ଯୁବ ସରପଞ୍ଚ ଦେବାଶିଷ ଆଚାର୍ଯ୍ୟଙ୍କ ଦୃଢ଼ ନେତୃତ୍ୱ ଉପରେ ଭରସା ରଖି ଆଖପାଖରୁ ଅଞ୍ଚଳରୁ ପ୍ରାୟ 2000 ମହିଳା ଯୋଗ ଦେଇଥିଲା ବେଳେ ସଭାରେ ପ୍ରାୟ 3000ରୁ ଉର୍ଦ୍ଧ୍ୱ ଜନସମାଗମ ହୋଇଥିଲା। ଉକ୍ତ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଆଚାର୍ଯ୍ୟଙ୍କ କାର୍ଯ୍ୟଶୈଳୀ ଓ ପଞ୍ଚାୟତ କାର୍ଯ୍ୟ ପରିଚାଳନାରେ ପ୍ରଭାବିତ ହୋଇ 8 ଜଣ ବିଜେଡି ଛାଡ଼ି ବିଜେପିରେ ଯୋଗଦେଲେ। ସ୍ମୃତି ପଟ୍ଟନାୟକ, ପ୍ରଭାତୀ ପରିଡ଼ା ଓ ଆଶ୍ରିତ ପଟ୍ଟନାୟକ ନୂତନ ଭାବେ ଯୋଗ ଦେଇଥିବା ମହିଳା ଓ ପୁରୁଷ କର୍ମୀମାନଙ୍କୁ ଫୁଲମାଳ ଓ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ଅଟଳ ଜୀଙ୍କ ବିଭିନ୍ନ ଦୂରଗାମୀ ଚିନ୍ତାଧାରା ଉପରେ ଆଲୋଚନା କରିବା ସହ ଆଗାମୀ ବିଧାନସଭା ଓ ଲୋକସଭା ନିର୍ବାଚନରେ ଦଳ କିପରି ଭଲ ପ୍ରଦର୍ଶନ କରିବ ତାହା ଉପରେ ଉପସ୍ଥିତ ଜନତାଙ୍କୁ ଉଦ୍ବୋଧନ ଦେଇଥିଲେ ନେତୃମଣ୍ଡଳୀ। ବିଶେଷ କରି ଏହି ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ସରପଞ୍ଚଙ୍କ ଦକ୍ଷତାକୁ ଲୋକେ ବହୁ ପସନ୍ଦ କରୁଥିବା ବେଳେ ସ୍ଥାନୀୟ ଲୋକଙ୍କ ଭଲ ପାଇବାକୁ ଉପଲବ୍ଧି କରି ଯୋଗ ଦେଇଥିବା ନେତୃମଣ୍ଡଳୀ ମଧ୍ୟ ପ୍ରଶଂସା କରିଥିଲେ। ସ୍ଥାନୀୟ ଲୋକଙ୍କ ଅନୁରୋଧ କ୍ରମେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏହି ଭଗବତୀପୁର ପଞ୍ଚାୟତକୁ ଆଗାମୀ ମାର୍ଚ୍ଚ ମାସରେ ଆଣିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ପ୍ରଭାତୀ ପରିଡ଼ା ଓ ଆଶ୍ରିତ ପଟ୍ଟନାୟକ। ପଞ୍ଚାୟତର ସାଧାରଣ ଜନତାଙ୍କ ସୁଖ ଦୁଃଖ ବୁଝିବା ସହ ଜାନୁଆରୀ ମାସରେ ସମସ୍ତ ମହିଳାମାନଙ୍କୁ ନିଜସ୍ୱ ବ୍ୟକ୍ତିଗତ ଖର୍ଚ୍ଚରେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀକୁ ବୁଲାଇବା ପାଇଁ ସଭାମଞ୍ଚରେ ଘୋଷଣା କଲେ ସରପଞ୍ଚ ଦେବାଶିଷ ଆଚାର୍ଯ୍ୟ। ସାରା ଓଡ଼ିଶାରେ ଜଣେ ଦକ୍ଷ ସରପଞ୍ଚ ବା ଜନତାଙ୍କ ହୃଦୟର ନେତା ଭାବେ ଶୀର୍ଷ ସ୍ଥାନ ନେବେ ବୋଲି କହିଛନ୍ତି ଉପସ୍ଥିତ ନେତୃମଣ୍ଡଳୀ। ସବୁଠୁ ବଡ଼ କଥା, ସ୍ଥାନୀୟ ଅଞ୍ଚଳରେ ଯୁବ ସରପଞ୍ଚ ଦେବାଶିଷଙ୍କ କାର୍ଯ୍ୟଶୈଳୀକୁ ନେଇ ଅନେକ ସୁଚର୍ଚ୍ଚା ହେଉଥିବା ବେଳେ ଉଦାହରଣ ମଧ୍ୟ ପାଲଟିଛନ୍ତି।
ଆଲୋଚନା ଥିଲା ଅଟଳଜୀଙ୍କ ଜନ୍ମଜୟନ୍ତୀ।
ସାଇଁସ ପଞ୍ଚାୟତରେ ଆଜି ସୁଶାସନ ଦିବସ ଅବସରରେ ଯେଉଁ ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ଅଟଳ ଜୀଙ୍କର ଆଜି ଜନ୍ମତିଥି, ଆମେ ସମସ୍ତେ ଖୁସି କି ସାଇଁସ ପଞ୍ଚାୟତର ସରପଞ୍ଚ ଦେବାଶିଷ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଇଏ ସୁଶାସନ ଦିବସ ଏକ ଗାଁରେ ଯେଉଁଠି ବିକାଶ କରିବା ପାଇଁ, ଅଟଳଜୀଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଏକ ଯୁବ ସରପଞ୍ଚ ସେ ସଂକଳ୍ପ ନେଲେ ଏବଂ ଏ କାମ ଆଜିଠୁ ଆରମ୍ଭ କଲେ। ମାର୍ଚ୍ଚ 2 ସୁଦ୍ଧା ପ୍ରଧାନମନ୍ତ୍ରୀଙ୍କର ଅଟଳଜୀଙ୍କର ଯେଉଁ ସ୍ୱପ୍ନ ଥିଲା, 5 ସ୍ୱପ୍ନକୁ ସେ ପୂରଣ କରିବେ। ଇଏ ଭଳି ଏକ ସଂକଳ୍ପ ନେଇ ଯେଉଁ କାମ କରୁଛନ୍ତି, ଆମେ ସମସ୍ତେ ତାଙ୍କ ସାଥିରେ ଅଛୁ। ଏବଂ ଇଏ ସୁଶାସନ ଦିବସରେ ସମସ୍ତ ସରପଞ୍ଚ, ଭାରତୀୟ ଜନତା ପାର୍ଟିର ଆଜି ଯେଉଁଠି ଯେଉଁଠି ସରପଞ୍ଚ ଅଛନ୍ତି, ସମସ୍ତଙ୍କର ସଂକଳ୍ପ କି ଗ୍ରାମ ସ୍ୱରାଜ ଯାହା ଗାନ୍ଧିଜୀଙ୍କର ସ୍ୱପ୍ନ ଥିଲା ତାକୁ ସାକାର କରିବା ପାଇଁ ଗାଁର ନକ୍ସା ତିଆରି ହେବ ଏବଂ ତାକୁ ମୋଦିଙ୍କ ଯାଏ ଯୋଡ଼ାଯିବ। ଏଭଳି କାମକୁ ଏଠି କରିଥିବାରୁ ଜିଲ୍ଲାର ସଭାପତି ଥିଲେ, ମହିଳା ମୋର୍ଚ୍ଚାର ସଭାନେତ୍ରୀ ଥିଲେ, ମହିଳାଙ୍କ ସୁରକ୍ଷା ଏବଂ ଗାଁର ବିକାଶ ଏ ଦୁଇ ଏଜେଣ୍ଡାରେ ଭାରତୀୟ ଜନତା ପାର୍ଟି ଆଗକୁ ଯିବ। ଏଠି ଏଇ ନେତୃତ୍ୱମାନେ ତାର ସାମିଲ ହେଇଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଉଦାହରଣ ସୃଷ୍ଟି କରିବେ କି ଏ ପଞ୍ଚାୟତ ପୁଣି ଜିଲ୍ଲାରେ?
ଦେଖନ୍ତୁ, ଏଠି ଦେବାଶିଷ ଆଚାର୍ଯ୍ୟ ଜଣେ ନେତୃତ୍ୱ ଯାହାଙ୍କ ପାଖେ ଲୋକଙ୍କ ପାଇଁ କାମ କରିବାର ସ୍ପୃହା ଅଛି ଏବଂ ତାଙ୍କର ଆଦର୍ଶ ହେଲେ ଅଟଳ ବିହାରୀ ବାଜପେୟୀ। ତେଣୁ ଅଟଳ ବିହାରୀ ବାଜପେୟୀଙ୍କ ଯିଏ ତାଙ୍କର ଆଦର୍ଶ ବୋଲି ଭାବୁଛନ୍ତି, ତାଙ୍କ ପାଇଁ ପ୍ରତି 3 ମାସରେ 100 ଦିନରେ ଥରେ ସେ ତାଙ୍କ ଲୋକଙ୍କୁ ହିସାବ ଦେଉଛନ୍ତି କି ମୁଁ କ'ଣ ଭୁଲ କଲି କି, ମୁଁ କ'ଣ ତ୍ରୁଟି କଲି କି, ଆଉ କ'ଣ କରିବା ଦରକାର ଅଛି କି। ଏଭଳି ଏକ ଯେଉଁ ଯାହାର ଯେମିତି ଅଟଳଜୀ କହୁଥିଲେ ନା, ଯାହାର जो କଲିଜା ଚିରକେ ବୋଲ ସକତା ହେ वही ନେତା ହେ। ତ ମୋତେ ଲାଗୁଛି ଦେବାଶିଷ ଆଚାର୍ଯ୍ୟ ପାଖେ ସେଭଳି ଗୁଣ ଅଛି ଯେ କଲିଜା ଚିରିକିରି ତା ଲୋକଙ୍କୁ ଦେଖେଇ ପାରୁଛି। ତେଣୁ ନିଶ୍ଚିତ ଭାବେ ଇଏ ଓଡ଼ିଶାରେ 1 ନମ୍ବର ପଞ୍ଚାୟତ ଭାବେ ସାଇଁସ ପଞ୍ଚାୟତକୁ ଠିଆ କରିବ।
ଜନ୍ମଜୟନ୍ତୀ ଥିଲା, ସାଂଗଠନିକ ବୈଠକ ଥିଲା ସରପଞ୍ଚଙ୍କ ନେତୃତ୍ୱରେ, କେମିତି ଦେଖିଲେ, କ'ଣ ଆଲୋଚନା?
ଆଜି ସାରା ଭାରତବର୍ଷରେ ଏକ ପବିତ୍ର ଦିନ। ଆଜି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ଏବଂ ଗୋଟେ ମହାନ ଆତ୍ମା ଯିଏ ସ୍ୱାଧୀନତାର ଭାରତ ସ୍ୱାଧୀନତା ପରେ ଯଦି ଭାରତକୁ ଅସଲ ମାର୍ଗଦର୍ଶନ କିଏ ଦେଇଛି ବା ଭାରତର ପ୍ରତିଷ୍ଠା ପାଇଁ ଯେ ବିଶ୍ୱ ଦରବାରରେ ଯାହାଙ୍କର ଆନ୍ତର୍ଜାତିକ ନୀତି ହଉ, ବୈଦେଶିକ ନୀତି ହଉ, ଆର୍ଥିକ ନୀତି ହଉ, ସବୁ କ୍ଷେତ୍ରକୁ ଯାହାଙ୍କ ପାଖରେ ଗୋଟେ ସବୁ ଦିଶା ଥିଲା, ସେଇଭଳି ବ୍ୟକ୍ତିତ୍ୱ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ଆଜି ଜନ୍ମ ଜୟନ୍ତୀ, ଯାହାକୁ ଭାରତୀୟ ଜନତା ପାର୍ଟି ସୁଶାସନ ଦିବସ ଭାବେ ପାଳନ କରୁଛି। ଏବଂ ଆଜି ପ୍ରତ୍ୟେକ ପଞ୍ଚାୟତରେ ଆମେ ନିଜର ସାଂଗଠନିକ ସ୍ତରରେ ଆମେ ସବୁ ଜାଗାରେ ପାଳନ କରୁଛୁ। ଆଜି ସାଇଁସ ପଞ୍ଚାୟତରେ ମଧ୍ୟ ପାଳନ ହୋଇଥିଲା। ଏଥିରେ ଆମେ ସବୁ ସ୍ତରର ବୁଥ୍ ସ୍ତରରୁ ନେଇ ଆପଣଙ୍କ ୱାର୍ଡ଼ ବୁଥରୁ ସମସ୍ତ ଲୋକ ଆସି ଏଠି ଯୋଗଦାନ ଦେଇଥିଲେ ଏବଂ ତା ଦେହରେ ଆମର ଭାରତୀୟ ଜନତା ପାର୍ଟିର ଯେଉଁ ଉଦ୍ଦେଶ୍ୟ ଆଭିମୁଖ୍ୟରେ ଆମେ ନରେନ୍ଦ୍ର ମୋଦିଙ୍କର ଯେଉଁ ସବକା ବିକାଶ, ସବକା ପ୍ରୟାସ, ସବକା ଇଏ ଯେଉଁ ନାରା ଅଛି, ସେ ନାରାରେ ଆମେ କେଉଁ ଦିଶାରେ ଓଡ଼ିଶା ଯାଉଛି। ଗୋଟେ 23 ବର୍ଷର ସରକାର, ଇଏ ସରକାରରେ ଆମର ମହିଳାଙ୍କର ସ୍ଥିତି କ'ଣ, ଓଡ଼ିଶାର ଆର୍ଥିକ ସ୍ଥିତି କ'ଣ, ଓଡ଼ିଶାରେ ଆପଣଙ୍କର ଯୁବପିଢ଼ିଙ୍କର ଅବସ୍ଥା କ'ଣ, ଇଏ ସମସ୍ତ ବିଷୟ ଉପରେ ଆଲୋଚନାରେ ଆସିଲା। ସମସ୍ତେ ନିଜ ନିଜର ମତ ରଖିଛନ୍ତି ଏବଂ ଆଗାମୀ ଦିନରେ ଇଏ ସାଇଁସ ପଞ୍ଚାୟତରୁ ଯାତ୍ରା ଆରମ୍ଭ ହୋଇ ସାରା ନିମାପଡ଼ା ନିର୍ବାଚନୀ ମଣ୍ଡଳୀରେ ଆମେ ଭାରତୀୟ ଜନତା ପାର୍ଟିର ଯେଉଁ ନୀତି ଆଦର୍ଶ ଅଛି ତାକୁ ପ୍ରଚାର କରିବା ସହିତ 23 ବର୍ଷର ଯେଉଁ ସରକାର ଆସନ୍ତାକାଲି ଯିଏ ନିଜର ପ୍ରତିଷ୍ଠା ଦିବସ ପାଳନ କରିବା ପାଇଁ ଯାଉଛି, ତାର ବାର୍ତ୍ତା ମଧ୍ୟ ଦେବୁ ଯେ କେତେ ମାତ୍ରାରେ ଏ ସରକାରରେ ମହିଳା ଉତ୍ପୀଡ଼ନ ହେଇଛନ୍ତି, କେତେ ମାତ୍ରାରେ ଯୁବପିଢ଼ି ବେକାର ଅଛନ୍ତି, କେତେ ମାତ୍ରାରେ ଓଡ଼ିଶାରୁ ଦାଦନ ଖଟିବା ପାଇଁ ବାହାରକୁ ଲୋକ ଯାଉଛନ୍ତି। ଇଏ ସମସ୍ତ କଥାକୁ ଆମେ କାଲି ରାଜରାସ୍ତାରୁ ନେଇ ପୁରପଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିବୁ।
ଥିଲା ଯେଉଁ ଅଟଳ ଜୀଙ୍କ ଜନ୍ମଜୟନ୍ତୀ, ତା ସହିତ ସାଂଗଠନିକ ବୈଠକ ଥିଲା, କେମିତି କ'ଣ?
ଆଜି ସାରା ଭାରତବର୍ଷରେ ସୁଶାସନ ଦିବସ ପାଳନ କରାଯାଉଛି। ଆମର ଯଶସ୍ୱୀ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ଆଜି ଜନ୍ମତିଥି ସୁଶାସନ ଦିବସରେ ପାଳନ କରାଯାଉଛି। ସେହି ପରିପ୍ରେକ୍ଷୀରେ ଆଜି ପୁରୀ ଜିଲ୍ଲାର ନିମାପଡ଼ା ବ୍ଲକର ସାଇଁସ ଗ୍ରାମ ପଞ୍ଚାୟତରେ ଆମର ଉଦୀୟମାନ ଯୁବକ ଟୁଲା ଭାଇନା ଯେ ସରପଞ୍ଚ ଅଛନ୍ତି ଏବଂ ଯୁବ ମୋର୍ଚ୍ଚାର ଉପସଭାପତି ଜିଲ୍ଲାର ଅଛନ୍ତି, ତାଙ୍କ ନେତୃତ୍ୱରେ ଆଜି ଏଠି ସୁଶାସନ ଦିବସ ପାଳନ କରାଗଲା ଏବଂ ଭାରତୀୟ ଜନତା ପାର୍ଟିର ସଂଗଠନକୁ ମଜବୁତ କରିବା ପାଇଁ ସମସ୍ତ କାର୍ଯ୍ୟକର୍ତ୍ତା, ମୋର ମାଆମାନେ, ଯୁବକମାନେ ସମସ୍ତେ ଆଜି ଶପଥ ନେଲେ ଭାରତୀୟ
ଆପଣମାନେ ସମସ୍ତେ ଖାଇକି ଯିବେ। ମୋର ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ମହିଳାର ସମସ୍ତେ ଶାନ୍ତି ସହକାରେ ଖାଇକି ଯିବେ। ଆଉ ଇଲେକ୍ଟ୍ରିକ୍ ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ, ମୁଁ ଦେଇପାରିନି, ଟିକେ ଭୁଲ ଭାଲ ହେଇଯାଇଛି। ମୋର ବନ୍ଧୁମାନେ ମୋ ଅପେକ୍ଷା କରିଛନ୍ତି,
କାର୍ଯ୍ୟକର୍ତ୍ତା ଭାଇମାନଙ୍କୁ ଅନୁରୋଧ କରାଯାଉଛି, ସମସ୍ତ ମହିଳା କାର୍ଯ୍ୟକର୍ତ୍ତାଙ୍କୁ ଶୃଙ୍ଖଳିତ ସହକାରେ ପ୍ରଥମେ ଭୋଜନ ବ୍ୟବସ୍ଥା କରନ୍ତୁ, ତାପରେ ଆପଣମାନେ ନିଜେ ଭୋଜନ କରିବେ।
ଜନତା ପାର୍ଟିର ସଂଗଠନ ମଜବୁତ କରିବା ପାଇଁ। ଏବଂ ଆଜି ସୁଶାସନ ଦିବସରେ ଆଜି ଏ ପୁଣ୍ୟତିଥିରେ ବିଜୁ ଜନତା ଦଳ ଛାଡ଼ି କିଛି ବହୁତ କାର୍ଯ୍ୟକର୍ତ୍ତା ଆଜି ଆମ ସାଙ୍ଗରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ପୁରୀ ଜିଲ୍ଲାରେ ଭାରତୀୟ ଜନତା ପାର୍ଟିର ସଂଗଠନ ମଜବୁତ ଆଉ ଦିନକୁ ଦିନ ହେଉଛି।
ସମସ୍ତ media cell, print media, electronics media ଭାଇମାନଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ଆମର ଏଇ ଧୁନା ଭାଇଙ୍କ ଘରଠି କାଳୁ ବାବୁଙ୍କ ସାଥିରେ ଯାଆନ୍ତୁ।
ନିଶ୍ଚିତ ଭାବରେ ଆଜି ସୁଶାସନ ଦିବସରେ ସବୁ କାର୍ଯ୍ୟକର୍ତ୍ତା ଆଜି ଶପଥ ନେଇଛନ୍ତି ଭାରତୀୟ ଜନତା ପାର୍ଟିକୁ ଆଗକୁ ବଢ଼ାଇବା ପାଇଁ।
ମୋ ପରିଚୟ ସାଇଁସ ଶାସନ ଗ୍ରାମ ପଞ୍ଚାୟତର ଦେବାଶିଷ ଆଚାର୍ଯ୍ୟ, ସରପଞ୍ଚ।
ଆଜି କ'ଣ କ'ଣ ପ୍ରୋଗ୍ରାମ ସବୁ ଥିଲା?
ଆଜି ଅଟଳଜୀଙ୍କର ଜନ୍ମଦିନ, ଜନ୍ମଜୟନ୍ତୀ ହିସାବରେ ଏଠି ଗୋଟେ ସାଂଗଠନିକ ବୈଠକ ସହିତ ଦୁଇଟି ପ୍ରୋଗ୍ରାମ ଆମେ ଏକକାଳୀନ ରଖିଥିଲୁ ସାଇଁସ ଗ୍ରାମ ପଞ୍ଚାୟତର ମା ଦକ୍ଷିଣୀ ଠାକୁରାଣୀଙ୍କ ପାଖରେ। ଏବଂ ଏଠି ଜନତା ଯେଉଁ ଆପଣମାନଙ୍କ ମାଧ୍ୟମରେ ଦେଖୁପାରୁଥିବେ, 2000ରୁ ଉର୍ଦ୍ଧ୍ୱ ଲୋକ ଏଠି ଆମକୁ ଭଲ ପାଇବା ଦେଇଛନ୍ତି। ଏଇ ଭଲ ପାଇବା ଆମେ ସାରା ନିମାପଡ଼ାରେ ଯେଉଁ 32ଟି ପଞ୍ଚାୟତ ଯେଉଁ ଅଛି, ଗୋପର ବ୍ଲକରେ ଯେଉଁ 12ଟି ଅଛି, ତାକୁ ଦେଖେଇବାକୁ ଚାହୁଁଛୁ NAC ସହ ପ୍ରକୃତରେ ଭାରତୀୟ ଜନତା ପାର୍ଟି ପାଇଁ କେତେ ଉତ୍ସାହ ଅଛି, ଏହା ହେଉଛି ତାର ଉଦାହରଣ।
ଆପଣ ପୁରୀ ଜିଲ୍ଲାରେ ମଧ୍ୟ ସାଂଗଠନିକ ଦାୟିତ୍ୱରେ ଅଛନ୍ତି, ପୁରୀ ଜିଲ୍ଲା ଯାକ ସ୍ପ୍ରେଡ୍ ହେବ।
ହଁ, ଆଜି ତ ଆଜି ପୁରୀ ଜିଲ୍ଲାର ଆଜି ଯେଉଁ ମୋତେ ରିଙ୍କୁ ଭାଇ ଏଠି ଦାୟିତ୍ୱଟା ଡିକ୍ଲେୟାର କରିଗଲେ, ମୋର ଆଗାମୀ ପୁରୀ ଜିଲ୍ଲାର ଟୋଟାଲ କୋଣ ଅନୁକୋଣରେ ମୋର ଯୁବକମାନଙ୍କୁ ନେଇ କାର୍ଯ୍ୟ ଆରମ୍ଭ କରିବି। ଏଇ ବାର୍ତ୍ତା ସାରା ଓଡ଼ିଶାକୁ ଯେମିତି ବିଚଳିତ ହେବ, ସେ ବାବଦରେ ବି ବ୍ୟବସ୍ଥା କରାହେଇଛି।
ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।